ରାସ୍ତା ଜାଣିନଥିଲେ ଡ୍ରାଇଭର, ବାଟବଣା କଲା ଅନଲାଇନ୍ ମ୍ୟାପ୍। ଗାଁକୁ ମାଡ଼ିଗଲା ଟ୍ରକ୍, ଭାଙ୍ଗିଦେଲା ଘର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଦିଗଛିଆରେ। ଆଜି ଭୋରୁ ନୂଆକରି ଧାମରାକୁ ଗାଡ଼ି ନେଇ ଯାଉଥିଲେ ଡ୍ରାଇଭର। ତାଙ୍କୁ ରାସ୍ତା ଜଣାନଥିବାରୁ ସେ ଅନଲାଇନ୍ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ମାତ୍ର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗାଡ଼ି ଚଳାଇ ଗାଁ ଭିତରକୁ ନେଇଯାଇଥିଲେ। ଅଣଓସାରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ପାରିନଥିଲା। ଫଳରେ ରମେଶ ଦାସଙ୍କ ଘର ଉପରେ ମାଡ଼ି ଯାଇଥିଲା। ଏହା ଦେଖି ଗାଁ ଲୋକେ ବାଂଶଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଥିଲେ। ତେବେ ବାହାର ରାଜ୍ୟରେ ଅନେକ ଥର ଏଭଳି ଘଟଣା ଘଟିଥିବା ବେଳେ ଆଜି ପୁଣି ଥରେ ଅନଲାଇନ୍ ମ୍ୟାପ୍ ପାଇଁ ଓଡ଼ିଶାରେ ଘଟିଛି ବଡ଼ ଦୁର୍ଘଟଣା। ବିହାରର ଏକ ପରିବାର ବିହାରରୁ ଗୋଆ ଯାଉଥିଲେ। ହେଲେ ଅନଲାଇନ୍ ମ୍ୟାପ୍ର ଭୁଲ ନେଭିଗେସନ ହେତୁ କର୍ଣ୍ଣାଟକର ବେଲାଗାଭି ଜିଲ୍ଲାର ଖାନପୁର ଅଞ୍ଚଳର ଜଙ୍ଗଲରେ ସେମାନଙ୍କୁ ରାତି କଟାଇବାକୁ ପଡ଼ିଥିଲା। ସର୍ଟକଟ୍ ରାସ୍ତା ପାଇଁ ସେମାନେ ଅନଲାଇନ୍ ମ୍ୟାପ୍ର ବ୍ୟବହାର କରିଥିଲେ। ମ୍ୟାପ୍ରେ ସିରୋଲି ଏବଂ ହେମାଡାଗା ନିକଟ ଜଙ୍ଗଲ ଦେଇ ଏକ ଛୋଟ ମାର୍ଗକୁ ନିର୍ଦ୍ଦେଶ ଦେଇଥିଲା। ବିପଦ ବିଷୟରେ କୌଣସି ଧାରଣା ନଥିବା ବେଳେ ପୂରା ପରିବାର ପ୍ରାୟ 8 କିଲୋମିଟର ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ପ୍ରବେଶ କରିଥିଲେ। ଏହାପରେ ଘଞ୍ଚ ଜଙ୍ଗଲ ଭିତରେ ସେମାନେ ବାହାରକୁ ଯିବା ପାଇଁ ବାଟ ପାଇନଥିଲେ। ସେହିପରି କେରଳରେ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଭର୍ତ୍ତି ହୋଇଥିଲା। ଚାରିଜଣ ସାଙ୍ଗ ଆଲପୁଝା ଯାଉଥିବା ବେଳେ ପାଣି ଭର୍ତ୍ତି ହୋଇଥିବାରୁ ସମସ୍ତେ ମିଶି ଅନଲାଇନ୍ ମ୍ୟାପ୍ ବ୍ୟବହାର କରିଥିଲେ। ତେବେ ବର୍ଷା ଯୋଗୁଁ ଏକ ଝରଣାରେ ପାଣି ଭର୍ତ୍ତି ହୋଇଯାଇଥିଲା, ତେଣୁ ରାସ୍ତା ପାଇନଥିଲେ। ମ୍ୟାପ୍ ବ୍ୟବହାର କରି ଠିକଣା ସ୍ଥାନକୁ ଯାଉଥିବା ବେଳେ ସମସ୍ତେ ଗାଡ଼ି ସହିତ ଝରଣାରେ ପଡ଼ିଯାଇଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିବା ସତ୍ତ୍ୱେ ତଥାପି ସତର୍କ ହେଉନାହାନ୍ତି। ଅନଲାଇନ୍ ଆପ୍ ଉପରେ ବିଶ୍ୱାସ କର, କିନ୍ତୁ 100% ବିଶ୍ୱାସ କରିବା ଏହା ମୂର୍ଖାମି। ଆଉ ସବୁବେଳେ ଠିକ୍ ଲୋକେସନ ଦେଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।